ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପାତ୍ରପୁଟ ପଞ୍ଚାୟତ ଅନ୍ତର୍ଗତ ଡୁଲୁଗୁଡ଼ାଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ରାତି ପାଇଲେ ପ୍ରତ୍ୟେକ ମନୁଷ୍ୟ ଚିନ୍ତା କରନ୍ତି ତାଙ୍କ ରୋଜଗାର କିପରି ବଢ଼ିବ, କିପରି ଅଧିକରୁ ଅଧିକ ଉନ୍ନତି ମାର୍ଗ ଦେଇ ଗତି କରିବେ। କିନ୍ତୁ ଏଠି ରାତି ପାଇଲେ ପାନୀୟ ଜଳର ଚିନ୍ତାରେ ଦିନ କାଟୁଛନ୍ତି ଡୁଲୁଗୁଡ଼ାବାସୀ। ସୂଚନା ଅନୁଯାୟୀ, ଆଜିକୁ 8 ବର୍ଷ ପୂର୍ବରୁ 25 ପରିବାର ଡୁଲୁଗୁଡ଼ାଠାରେ ବସବାସ କରିଥିଲେ। କିନ୍ତୁ ପାନୀୟ ଜଳ ସଂଗ୍ରହ କରିବା ବହୁତ କଷ୍ଟକର ହୋଇଥିବାରୁ 19 ପରିବାର ଗାଁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ବର୍ତ୍ତମାନ ଡୁଲୁଗୁଡ଼ାଠାରେ 6 ପରିବାର ବସବାସ କରୁଛନ୍ତି। ପାନୀୟ ଜଳ ପାଇଁ 1 କିଲୋମିଟର ପାହାଡ଼ ତଳେ ଓହ୍ଲାଇ ପୁରୁଣା ଝର କୂଅରେ ନିର୍ମିତ ନଳକୂପରୁ ହାଣ୍ଡିଏ ପାଣି ଧରି ଖରା, ବର୍ଷା, ଶୀତ ଯନ୍ତ୍ରଣାରେ ପାହାଡ଼ ଚଢ଼ି ପାଣିଟି ବ୍ୟବହାର କରୁଛନ୍ତି। ସରକାରଙ୍କର ମାଳମାଳ ଯୋଜନା ଥାଇ ମଧ୍ୟ ପାନୀୟ ଜଳ, ବିଦ୍ୟୁତ ଓ ଇନ୍ଦିରା ଆବାସ ପାଇଁ ବଞ୍ଚିତ ବୋଲି ପ୍ରକାଶ କରିଛନ୍ତି ଡୁଲୁଗୁଡ଼ା ବାସିନ୍ଦା। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଡୁଲୁଗୁଡ଼ା ବାସିନ୍ଦାଙ୍କ ପ୍ରତି ସରକାର ଓ ପ୍ରଶାସନିକ ଦୃଷ୍ଟି କେବେ ପଡୁଛି। ନବରଙ୍ଗପୁରରୁ ସୁନୀଲ ଖରାଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ରୂପାଇ ଜାନି ଆଜ୍ଞା।
ରୂପାଇ ଜାନି, ଆଚ୍ଛା।